ଘର କରିବା ପାଇଁ ଅଧିକାଂଶ ଲୋକେ ଚାରମୀନାର ଆଜବେଷ୍ଟସ୍ ବ୍ୟବହାର କରୁଛନ୍ତି। ଏହି ଘର ତିଆରି କାର୍ଯ୍ୟରେ ନିୟୋଜିତ କୁଶଳୀ ମିସ୍ତ୍ରୀମାନଙ୍କୁ ନେଇ କମ୍ପାନୀ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମାହାଙ୍ଗା ବ୍ଲକ କଲ୍ୟାଣପୁର ସ୍ଥିତ ନୀଳକଣ୍ଠ ଟ୍ରେଡର୍ସ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଚାରମୀନାର କମ୍ପାନୀର ଷ୍ଟେଟ୍ ହେଡ୍ ଆଶୁତୋଷ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ୟବସାୟରେ ବିଶ୍ୱସନୀୟତା ଏବଂ ସାମଗ୍ରୀ ଯୋଗାଣରେ ଉତ୍କର୍ଷତା ବଜାୟ ରଖିବାକୁ ଗୁରୁତ୍ୱାରୋପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ କମ୍ପାନୀର ମାର୍କେଟିଂ ଅଫିସର ଶାଶ୍ୱତ ମିଳନ ଦାସ ଯୋଗଦେଇ ଗ୍ରାହକ କିପରି ଉତ୍ତମ ମାନର ଆଜବେଷ୍ଟର ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସମିତି ସଭ୍ୟ ନିହାର ରଞ୍ଜନ ପଣ୍ଡା, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ଯୁବ ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସାମ୍ବାଦିକ ରମେଶ ସାହୁ ଏବଂ ଅଶୋକ ଦାସ ଯୋଗଦେଇ ଚାରମୀନାର ଆଜବେଷ୍ଟର ଉପାଦେୟତା ସମ୍ପର୍କରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ନୀଳକଣ୍ଠ ଟ୍ରେଡର୍ସର ପ୍ରୋପାଇଟର ରବୀନ୍ଦ୍ର ପୃଷ୍ଟି ଏବଂ ସୁଶାନ୍ତ ଦାସ କାର୍ଯ୍ୟକ୍ରମ ପରିଚାଳନା କରିବା ଦେଖିବାକୁ ମିଳିଥିଲା। କର୍ମଶାଳାରେ ଉପସ୍ଥିତ 50ରୁ ଉର୍ଦ୍ଧ୍ୱ କୁଶଳୀ କାରିଗରମାନଙ୍କୁ କମ୍ପାନୀ ପକ୍ଷରୁ ବ୍ୟାଗ୍ ଓ ଟୋପି ଯୋଗାଇ ଦିଆଯାଇଥିଲା। ନୀଳକଣ୍ଠ ଟ୍ରେଡର୍ସର ମ୍ୟାନେଜର ସୁକାନ୍ତ ପୃଷ୍ଟି ଧନ୍ୟବାଦ ଦେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ଆଶୁତୋଷ ପଣ୍ଡା। ମୁଁ HI limited ଚାରମୀନାର ଆଜବେଷ୍ଟସର ଷ୍ଟେଟ୍ ହେଡ୍ ଅଛି।
କ'ଣ ସାର୍ କହିବେ, ଆପଣ ଯେଉଁ ଚାରମିନାର ଏଠି କରିଛନ୍ତି ମିଟିଂ ନେଇ କ'ଣ କହିବେ ଆପଣ?
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ଆମେ ତ ଚାରମିନାର ଆଜବେଷ୍ଟସ ତରଫରୁ ଓଡ଼ିଶାରେ ନମ୍ବର 1, ଇଣ୍ଡିଆରେ ନମ୍ବର 1 ଅଛୁ। ବଟ୍ ଏଇ ଯେଉଁ ମିସ୍ତ୍ରୀ ବନ୍ଧୁମାନଙ୍କର ସହଯୋଗ, ଏମିତି ଡିଲରମାନଙ୍କର ସହଯୋଗରୁ ଆଜି ଆମେ ନିଜକୁ ଗୋଟେ ଗର୍ବିତ ଅନୁଭବ କରୁଛୁ କି ଆମେ ଓଡ଼ିଶାରେ ଗୋଟେ ଭଲ ବ୍ରାଣ୍ଡ ହିସାବରେ କାମ କରୁଛୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଯେଉଁ ଚାରମିନାର ଆଜବେଷ୍ଟସ, ସେ କ'ଣ ଗୁଣବତ୍ତା ଅଛି ଯାହାଫଳରେ ଲୋକମାନେ ଏହାକୁ ଅତି ପ୍ରିୟ ବୋଲି ଭାବିବେ?
ଆମେ ଆମର ଆଜବେଷ୍ଟସରେ ଇମ୍ପୋର୍ଟେଡ୍ ଫାଇବର ୟୁଜ୍ କରୁଛୁ, ଯେଉଁଟାକି ଆମେ ବାହାରୁ ଇମ୍ପୋର୍ଟ କରୁଛୁ। ବହୁତ ହାଇ କ୍ୱାଲିଟି ଫାଇବର ୟୁଜ୍ କରୁଛୁ। ଆମର ବ୍ରେକେଜ୍ ପରସେଣ୍ଟେଜ୍ ବହୁତ କମ୍। କ୍ୱାଲିଟି ହିସାବରେ ଆମେ ଇଣ୍ଡିଆରେ ନମ୍ବର 1, ଓଡ଼ିଶାରେ ନମ୍ବର 1, ସବୁଥିରେ ନମ୍ବର 1 ଅଛୁ, ଯେଉଁଟାକି ଆମର ସବୁଠୁ ବଡ଼ USP asbestos.
Sir, ଆପଣଙ୍କ ପରିଚୟ?
ଆଉ ମୁଁ ଶାଶ୍ୱତ ମିଲନ ଦାସ, ଆଉ HILର ସେଲ୍ସ ଅଫିସର ଅଛି। ମୁଁ ପାଞ୍ଚଟା ଡିଷ୍ଟ୍ରିକ୍ଟ ଦେଖୁଛି।
କ'ଣ ବିଶେଷତ୍ୱ ଅଛି ଚାରମିନାର, ଆପଣ କ'ଣ କହିବେ?
ଚାରମିନାର ମୁଁ ତ କହିବି ଗୋଟେ ବିଶେଷତ୍ୱ ସବୁଠାରୁ କ୍ୱାଲିଟି। କ୍ୱାଲିଟି ସବୁଠାରୁ ଆଜିକା ଡେଟ୍ରେ କ୍ୱାଲିଟି ମେଣ୍ଟେନ୍ କରିଛି କେବଳ ଗୋଟେ। ଆପଣ ଏଟା ବିଲଙ୍ଗ ଟୁ ବିର୍ଲା କମ୍ପାନୀ ଯେହେତୁ, ତେଣୁ ଆମେ କ୍ୱାଲିଟି ହିଁ ବେଶୀ ବିଶ୍ୱାସ କରୁ। ଆଜି ପର୍ଯ୍ୟନ୍ତ 25 ବର୍ଷ ପୂର୍ବରୁ ଯେଉଁ କ୍ୱାଲିଟି ଥିଲା, ଆଜି ବି ଆମେ ସେଇ କ୍ୱାଲିଟି ପ୍ରଦାନ କରୁଛୁ।
ପରିଚୟ?
ମୁଁ ଅଖିଳେଶ ମହାନ୍ତି, ସାମାଜିକ କର୍ମୀ।
କ'ଣ ଆଜ୍ଞା କହିବେ, ଆଜି ଆପଣଙ୍କର ଏଠି ଯେଉଁ ଚାରମିନାର ମିଟିଂ ହେଉଥିଲା ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତ ଏ କଲ୍ୟାଣପୁର ଠାରେ ନୀଳକଣ୍ଠ ଟ୍ରେଡ଼ର୍ସ ଗୋଟେ ସଂସ୍ଥା ଅଛି। ସେଇଠି ସେମାନେ ଚାରମିନାର ଯେଉଁ ଆଜବେଷ୍ଟ ତାର ଡିଲର ଅଛନ୍ତି। ସେମାନଙ୍କ କମ୍ପାନୀ ତରଫରୁ ଆଜି ଗୋଟେ ମିଟିଂ, ମାନେ ଯେଉଁମାନେ ଅଛନ୍ତି, ମିସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ବଢ଼େଇ, ଯେଉଁମାନେ ଏଇ କାମ କରୁଛନ୍ତି, ସେମାନଙ୍କୁ ନେଇ ଗୋଟେ କର୍ମଶାଳା ଅନୁଷ୍ଠିତ ହେଇଥିଲା। ତେଣୁ ଚାରମିନାର ଯେଉଁ ଆଜବେଷ୍ଟସ୍, ତାର କ'ଣ ଗୁଣବତ୍ତା ଅଛି, ଲୋକ କାହିଁକି ତାକୁ କିଣିବ, କାହିଁକି ସେ ଘରେ ବ୍ୟବହାର କରିବ, ଏ ସମ୍ପର୍କରେ ତାଙ୍କର ଯିଏ ଷ୍ଟେଟ୍ ହେଡ୍, ଯିଏ ତାଙ୍କ ମାର୍କେଟିଂ ଅଫିସର, ଏମାନେ ବୁଝାଉଥିଲେ ଯେଉଁମାନେ ଆଜବେଷ୍ଟ ପକାଉଛନ୍ତି, ଆମ ଘର ପାଖରେ ପହଞ୍ଚଉଛନ୍ତି। ତେଣୁ ଆମେ ଏତିକି ବୁଝିଲୁ ଯେ ଚାରମିନାର ଆଜବେଷ୍ଟ ଗୋଟେ ବିଶ୍ୱସନୀୟ ଆଜବେଷ୍ଟସ୍ ଏବଂ ଆକୁ ଯଦି ଆମେ ଘରେ ବ୍ୟବହାର କରିବା, ଆମେ ନିରାପଦରେ ରହିପାରିବା। ଏବଂ ଇଏ ଆମ ମାର୍କେଟରେ ଏଠି ନଥିଲା, ଏ କମ୍ପାନୀ ମାନେ ମିଳୁନଥିଲା ମାଲ, ଦୂର ଦୂରାନ୍ତରୁ ଲୋକ ଯାଉଥିଲେ। ଏ ପାଖରେ ଯେତେବେଳେ ଏଇଠୁ ମିଳିଲା, ଏ ଲୋକ ମଧ୍ୟ ନିଶ୍ଚିତ ଭାବରେ ଆକୁ କିଣିବେ। ଭଲ କମ୍ପାନୀ, ତାର ବ୍ରାଣ୍ଡ ଅଛି, ନାଁ ଅଛି। ତେଣୁ ଆମେ ଆଶା କରିବୁ ଆକୁ ଲୋକ ଗ୍ରହଣ କଲେ ବା କେମିତି ଲୋକଙ୍କ ପ୍ରତି ଘରେ ଘରେ ଏ ଜିନିଷ ପହଞ୍ଚିପାରେ, ଯେଉଁମାନେ ଚାହୁଁଛନ୍ତି ଘର କରିବା ପାଇଁ ଏଇ ଯେଉଁ ଚାରମିନାର ଆଜବେଷ୍ଟ।